ମୋର ଏ ଲାଇନରେ ଦୀର୍ଘ 18-19 ବର୍ଷ ହେଇଗଲାନି। ତା ଭିତରେ ବହୁତ ବାଧା, ବହୁତ ବିଘ୍ନ, ବହୁତ ସାରା ଝଡ଼, ବହୁତ ବାତାସ, ବହୁତ ମେଘ ବର୍ଷା ଯାହାଟା କୁହନ୍ତି, ତାକୁ ମୁଁ ବାଦ ଦେଇ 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 19 ବର୍ଷ କ୍ୟାରିୟରରେ ଆଜି ବି ମୁଁ ହାଇଲାଇଟ୍ ନଥିଲି। ତା ଭିତରେ କେତେ କେତେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛି, କେତେ ମୁଁ ବଲିଉଡ଼ ଫିଲ୍ମରେ ସାଇଟ୍ରେ ନାଚିଛି, କେତେ ଟଲିଉଡ଼ ଫିଲ୍ମ ସାଇଟ୍ରେ ନାଚିଛି, କେତେ ବଡ଼ ବଡ଼ ଇଭେଣ୍ଟ ଶୋଜ୍ କରିଛି, କେତେ ସାରା କାମ କରିଛି। ଛତିଶଗଡ଼ରେ ବି ଦିନ ଥିଲା ମୋତେ ବ୍ୟାନ୍ କରିଥିଲେ। ରାନୀ ଯେଉଁ କଷ୍ଟ କରିଥିଲା, ମିଡ଼ିଆ ବାଲା କେଉଁଠି ଥିଲେ ସବୁ? ଦର୍ଶକ କେଉଁଠି ଥିଲେ? ଖାଇବାକୁ ପାଉନଥିଲି, ମୋ ଘର ଛାଡ଼ିକି ଆସିକି ବସ୍ ଷ୍ଟାଣ୍ଡରେ ଶୋଇଛି, ଟ୍ରେନ୍ ଲାଇନ୍ରେ ଭିକ ମାଗିଛି, ଟ୍ରେନ୍ ଭିତରେ ଭିକ ମାଗି ଚଳିଛି। ହଁ, 10 ଜଣ, 10 10 20 ଜଣ ଲୋକ ରେପ୍ କରିବେ ବୋଲି ମୋ ପଛରେ ଗୋଡ଼େଇଛନ୍ତି। ନିଜ ଜୀବନକୁ ବଞ୍ଚେଇକି ବାଜି ଲଗେଇକି ମୁଁ କଷ୍ଟ କରିକି ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ବହୁତ ଜାଗାରେ ନିନ୍ଦା ଶୁଣିଛି, ଅପବାଦ ସହିଛି, ସବୁ ସହିଛି। ଜୀବନରେ କେତେ କେତେ ଜିନିଷ ଅଛି, ଏଇଟା ମୁଁ ମିଡ଼ିଆ ସାମ୍ନାରେ ଯଦି କହିବି ରାତି ପାଇ ସକାଳ ହେଇଯିବ। ସେତେବେଳେ କେଉଁଠି ଥିଲେ ଦର୍ଶକ? କେଉଁଠି ଥିଲା ମିଡ଼ିଆ ବାଲା? ମୋ ଘରେ ସମସ୍ତେ ସିମ୍ପଲ୍। ମୋ ଫ୍ୟାମିଲି ଟୋଟାଲ୍ ବହୁତ ହାଇ ଫାଇ ଫ୍ୟାମିଲି ଆମର, ସମସ୍ତେ ହାଇ ଏଜୁକେଟେଡ଼। ମୁଁ ଖାଲି ଟିକେ ଏଦାଣ୍ଟ। ଘର ଲୋକ ସପୋର୍ଟରେ ଅଛନ୍ତି, ତଥାପି ବି ତାଙ୍କୁ ଡର ଏଥିପାଇଁ କି ମୁଁ ଟିକେ ମୋ ଫ୍ୟାମିଲିରେ ମୁଁ ହେଉଛି ଗୋଟେ ବୋଲି ଝିଅ, ଆଉ ଗୋଟେ ବୋଲି ଏତେ ବ୍ୟକ୍ତିତ୍ୱ ଯେ ମୁଁ ସମସ୍ତଙ୍କ ସୁଖ ଦୁଃଖରେ ମୁଁ ଥାଏ, ଆଉ ସମସ୍ତେ ମୋତେ ତାଙ୍କ ହୃଦୟଠାରୁ ବି ମୋତେ ବହୁତ ଭଲ ପାଆନ୍ତି।
ଝିଅ।
କାଳେ ମୋର କିଛି ଅସୁବିଧା ହେଇଯିବ କି, କାଳେ ମୁଁ କେଉଁଠି ଫସିଯିବି କି, ସେଥିପାଇଁ ତାଙ୍କର ଡର। ମୋତେ କିଛି ଦୁନିଆକୁ ଫରକ ପଡ଼ିବ ନାହିଁ। ଯେଉଁ ଦର୍ଶକ ମୋ ସପକ୍ଷରେ ଅଛନ୍ତି, ଯେଉଁ ଦର୍ଶକ ମୋତେ ଦେଖୁଛନ୍ତି, ଯେଉଁ ଦର୍ଶକ ଖାଲି ମୁଁ ନାଚୁଛି ବୋଲି ନାହିଁ, ମୁଁ ଆକ୍ଟିଂ ବି କରିଛି, ମୁଁ ସିରିଏଲ୍ ବି କରିଛି। ଦର୍ଶକ ଯେଉଁମାନେ ଯେତିକି ଅଛନ୍ତି, ଯେତିକି ମୋ ସପକ୍ଷରେ ଅଛନ୍ତି ଦର୍ଶକମାନେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ମୋତେ ସମ୍ମାନ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦିଅନ୍ତୁ। ମୋ ଜୀବନର ଯେତେ କଷ୍ଟ, ଯେତେ ଯନ୍ତ୍ରଣା, ଯେତେ ମୋ ଆଖିର ଲୁହ ଯେମିତି ଏମିତି ବହିଯାଉ, ମୋ ଆଖି ଲୁହରେ ସବୁ ଧ୍ୱଂସ ହେଇଯାଆନ୍ତୁ, ଯେଉଁମାନେ ମୋତେ ଏତେ ମାନେ ପଲିସିଟ୍ କରାଉଛନ୍ତି। ଆଉ ମିଡ଼ିଆ ଭାଇମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଆପଣମାନଙ୍କ ପାଇଁ ମୁଁ ଏତେ ନାଁ କମାଉଛି। ଲାଇଫ୍ରେ ମୁଁ ଏତେ କାମ କରିଛି, ବହୁତ ଜାଗାରେ ମୁଁ ପଇସା ଖର୍ଚ୍ଚ କରିଛି, ବହୁତ ଜାଗାରେ ମୁଁ ପଇସା ପାଇନାହିଁ। ବହୁତ ଜାଗାରେ ମୁଁ ଜାଗା ମୁଣ୍ଡରେ ବସିଥିବି, ଲୋକ ମୋତେ ଏବେ ସୁଟିଂ ହେବ, ମେକଅପ୍ ଦେଇ ବସି ଦେଇଥିବେ, ମୋତେ କାମ ଦେଇନାହାନ୍ତି। ବହୁତ ଜାଗାରେ ଟୋଟାଲ ମୁଁ ମାଗଣା ନାଚିଛି। ଯାତ୍ରାରେ ବି ମୁଁ ଯେମିତି ପିନ୍ଧୁଛି, ଯେମିତି ନାଚୁଛି, ଯେତିକି କଷ୍ଟ କରୁଛି, ତା ବଦଳରେ ବି ମୋତେ ପାରିଶ୍ରମିକ ମିଳେନି। ଯେଉଁମାନେ ଭାବୁଛନ୍ତି କି ରାନୀ ଆଉଛି, ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛି, ଆମ ନାଁଟାକୁ ତଳେ ପକେଇ ଦେଉଛି, ଏମିତି ସେମିତି, ମୁଁ ଯେତିକି କଷ୍ଟ କରୁଛି ବୋଧେ ମୁଁ ସେତିକି ପଇସା ପାଉନି। ଲୋକ ଜାଣିଛନ୍ତି କି? ଦର୍ଶକ ଜାଣିଛନ୍ତି ରାନୀ କେତେ ପେମେଣ୍ଟ ନେଉଛି? ମୁଁ ଟଙ୍କା 1000ରେ ବି ଡାକିଲେ ଯାଏ, 2000 ଡାକିଲେ ଯାଏ, 3000 ଡାକିଲେ ଯାଏ, 5000 ଯାଏ, 10,000 ଯାଏ। ଯେଉଁଠି ମୋତେ ଲୋକ କହନ୍ତି, ଏମିତିକି ମାଗଣାରେ ବି ମୁଁ ପ୍ରୋଗ୍ରାମ କରିଛି ଲୋକମାନଙ୍କର, ଲୋକମାନେ କହନ୍ତି ପଇସା ଆମେ ଦେଇପାରିବୁନୁ। ଆଜ୍ଞା ଠିକ୍ ଅଛି, ମୋତେ ଏତିକି ସମ୍ମାନ ଦେଇ, ମୋ କଳାକୁ ସମ୍ମାନ ଦେଇ ମୋତେ ଡାକୁଛ, ମୁଁ ମାଗଣା ନାଚି ଦେଇ ଆସିବି, ପଇସା ଦରକାର ନାହିଁ, କିନ୍ତୁ ମୋ ସମ୍ମାନଟା ଦରକାର। ମୁଁ ବହୁତ ଜାଗାରେ ସମ୍ମାନ ପାଇଁ, ମୋ ନାଁ ପାଇଁ, ମୋ କ୍ୟାରିୟର ପାଇଁ, ମୋ ଜୀବନର ଗତିପଥକୁ ଚେଞ୍ଜ କରିବା ପାଇଁ ମୁଁ ବହୁତ ଜାଗାରେ ମାଗଣା ନାଚିଛି। ଏଇଠି ପାରିଶ୍ରମିକ ମୁଁ ଯେତିକି କଷ୍ଟ କରୁଛି, ମୋ ପାରିଶ୍ରମିକ ମୋତେ ମିଳିନାହିଁ, ମିଳିନାହିଁ ମଧ୍ୟ, ଏବେ ପର୍ଯ୍ୟନ୍ତ ବି ମିଳିନାହିଁ। ମୁଁ ଏବେ ବି କହୁଛି, ଖଣ୍ଡଗିରିରେ ଏତେ ସାରା କଷ୍ଟ କରୁଛି, ଏତେ ସାରା ମୋ ନାଁ ବଦନାମ, ଏତେ ସାରା ଦୁର୍ନାମ ହେଉଛି, ତା ବଦଳରେ ମୁଁ ଯେତିକି ପାରିଶ୍ରମିକ ପାଇବା କଥା ସେତିକି ପାଇନାହିଁ। ତଥାପି ବି ମୁଁ ଏତେ ବଡ଼ ମେଳାରେ ଏତେ ସବୁ ଚର୍ଚ୍ଚା ଭିତରେ ମୁଁ ଚାଲିଛି, ଆଗେଇ ଚାଲିଛି।